ହ୍ୟାଲୋ। ତାପରେ ଆମର ଆମେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି welcome କରିବା। କଲେକ୍ଟର ସାର୍ଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର SDF ସାର୍ଙ୍କୁ ଆମର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବାଲିଗୁଡ଼ାଙ୍କୁ ମୋର ଆନ୍ତରିକ ଅଭିବାଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ମୋର PI ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ମୋର ଆନ୍ତରିକ ସମ୍ମାନ ଏବଂ ଶୁଭେଚ୍ଛା। ଏବଂ ରିକ୍ରୁଟରମାନେ ବହୁ ଦୂରରୁ ବି ଆସିଛନ୍ତି, ଆମ ପିଲାମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଏବଂ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କୁ ବହୁ ବହୁ ଧନ୍ୟବାଦ। ଆଉ ଆମର ପିଲାମାନେ ବହୁ ତାଙ୍କର ଏହି ସୁଯୋଗ ହାତଛଡ଼ା କରିବେ ନାହିଁ ନିଯୁକ୍ତି ପାଇଁ, ସେମାନଙ୍କୁ ମୁଁ ମଧ୍ୟ ବହୁ ଧନ୍ୟବାଦ ଦେଉଛି। ମୁଁ ହେଉଛି ଜିଲ୍ଲା ନିୟୋଜନ ଅଧିକାରୀ ଭୃଙ୍ଗରାଜ ମହାନ୍ତି। ପ୍ରାୟ ଏଇ ଯେଉଁ ପ୍ରୋସେସଟା ଆରମ୍ଭ ହୋଇଛି, 2 ମାସ ଆଗରୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଛି, ପ୍ରସାର ପ୍ରସାର ହୋଇଛି ଏବଂ MBK, CRP, OLM ଏବଂ ବ୍ଲକ ପ୍ରଶାସନ, ସ୍ପେଶାଲି ବ୍ଲକର ଲେବୁଲରେ ଯେଉଁ ଅଫିସର ବୃନ୍ଦ ଅଛନ୍ତି ଏବଂ ପଞ୍ଚାୟତ ଲେବୁଲରେ ଯେଉଁ ଆମର ଫଙ୍କସନାରୀ ଅଛନ୍ତି, ସେମାନେ ହିଁ ପିଲାମାନଙ୍କୁ ସୁଚାରୁ ରୂପେ ଆମର ଯେଉଁ ଲିଷ୍ଟ ସବୁ ଦିଆହେଇଥିଲା, ସେମାନେ ପ୍ରଚାର ପ୍ରସାର କରିଛନ୍ତି ଏବଂ ପିଲାମାନଙ୍କ ପାଖରେ ପହଞ୍ଚାଇଛନ୍ତି, ଯାହାଫଳରେ ଆଜି ବହୁ ପିଲାମାନେ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଆମର ପିଲାମାନେ
ଯେଉଁ ସୃଜନ ଶକ୍ତି ଥାଏ, ସେ କମି କମିଯାଏ। ଲକ୍ଷ୍ୟ କରାଯାଇଛି, ବହୁ ଉଚ୍ଚଶିକ୍ଷିତ ପିଲା ଠିକ୍ ସମୟରେ ଗୋଟେ ଚାକିରି ନ କରିପାରି ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରାଇଥାନ୍ତି। ଆଜି ଆମ ପାଖରେ ଗୋଟେ ଖୁବ୍ ଖୁସିର କଥା, ଏଇଭଳି ଗୋଟେ ଅବସ୍ଥାର ଆମ ପାଖରେ ପହଞ୍ଚିନି। ସରକାରଙ୍କ ତରଫରୁ ବିଭିନ୍ନ ସଂସ୍ଥାକୁ ଏଠାରେ ଡକାଯାଇ ଯାହା ପାଖରେ ଯେତିକି ଦକ୍ଷତା ଅଛି, ଯାହା ପାଖରେ ଯେତିକି କାପାସିଟି ଅଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ତାକୁ ଚାହିଁ ଅତି ଉଚ୍ଚସ୍ତରରେ ନହେଲେ ବି ଗୋଟେ ସାମାଜିକ ସ୍ତରରେ ପ୍ରତିଷ୍ଠିତ ହେବା ପାଇଁ ତାକୁ ଇଏ ଗୋଟିଏ ସ୍ୱତନ୍ତ୍ର ଏବଂ ଖୁବ୍ ସୁନ୍ଦର ପଦକ୍ଷେପ। ଆପଣମାନଙ୍କ ପାଇଁ ଭବିଷ୍ୟତ ଜୀବନରେ ନିଜକୁ ଠିଆ କରିବା ପାଇଁ ଇଏ ଗୋଟିଏ ପ୍ରଥମ ପାହାଚ। ଅଳ୍ପ ଦରମା ହେଇପାରେ, ଖୁବ୍ କମ୍ ରୋଜଗାର ହେଇପାରେ, କିନ୍ତୁ ଆପଣ ଗୋଟିଏ ସ୍ୱାବଲମ୍ବୀ ହେବେ, ଏଇଟା ହେଲା ତା'ର ପ୍ରଥମ ପାହାଚ। ନିଜେ ନିଜର ଶିକ୍ଷାଗତ ଯୋଗ୍ୟତାରେ ଆଉ ବେକାରୀ ଶବ୍ଦ ଭିତରେ ରହିବେନି। ବେକାର ଶବ୍ଦର ଯେଉଁ କଷ୍ଟ ଭିତରେ ରହି ଆପଣଙ୍କର ଯେଉଁ ସୃଜନ ଶକ୍ତି ନଷ୍ଟ ହେବନି, ତା'ର ଗୋଟିଏ ସୁନ୍ଦର ସୁଯୋଗ ଏଇ ପ୍ଲାଟଫର୍ମ ଦିଆହେଇଛି ଏବଂ ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଆଜି ବିଭିନ୍ନ କମ୍ପାନୀମାନେ ଆସିଛନ୍ତି ଆପଣଙ୍କ ପାଖରେ। ସେମାନେ ଆପଣଙ୍କର ଯେଉଁ ଆବିଲିଟି ଅଛି, ଯେତିକି ଶିକ୍ଷାଗତ ଯୋଗ୍ୟତା ଅଛି।
ମଞ୍ଚାସୀନ ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧିକାରୀ ମହୋଦୟ, ନିକଟ ଅତୀତରେ ଯୋଗ ଦେଇଥିବା ଆମର ବାଲିଗୁଡ଼ା ଥାନାରେ ନୂଆ ଓଡ଼ିଶା ପୋଲିସ ସର୍ଭିସ ଅଫିସର ଟ୍ରେନିଂରେ ଥିବା ଅଫିସର ଏଠି ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ, ଆମର ସ୍ଥାନୀୟ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବାଲିଗୁଡ଼ା ଥାନା ଅଧିକାରୀ ଏବଂ ଆଜିର କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଜିଲ୍ଲା ନିଯୁକ୍ତି ଅଧିକାରୀ ଏବଂ ଏହି ହଲରେ ଉପସ୍ଥିତ ଥିବା ବିଭିନ୍ନ PIA ବା ଏଜେନ୍ସିରୁ ଆସିଥିବା ତାଙ୍କର କର୍ମକର୍ତ୍ତା, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ଅନ୍ୟ ସରକାରୀ କର୍ମଚାରୀ ବନ୍ଧୁ, ବିଶେଷ କରି ଆଜିର ପାଇଁ କାର୍ଯ୍ୟକ୍ରମର ଯେଉଁ ଆକର୍ଷଣ କହିଲି ମୁଁ ନୁହେଁ, ସେମାନେ ହେଉଛନ୍ତି ଯେଉଁମାନେ କି ଆଜି ଏଠାକାର ନିଯୁକ୍ତି ମେଳାରେ ଭାଗ ନେବାକୁ ଆସିଥିବା ଶିକ୍ଷିତ ଯୁବକ ଯୁବତୀ ଏବଂ ଭଦ୍ର ମହିଳାଗଣ, ସମସ୍ତଙ୍କୁ ଆଜି ଏହି ସଭାଗୃହ ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ନିଯୁକ୍ତି ମେଳାକୁ ମୁଁ ସ୍ୱାଗତ କରୁଅଛି। ଗତକାଲି ଆମ ଜିଲ୍ଲାର ଫୁଲବାଣୀଠାରେ ଗୋଟିଏ ନିଯୁକ୍ତି ମେଳା ହେଇଥିଲା, ଯେଉଁଠିକି ଆମ ଜିଲ୍ଲାର 6 ଗୋଟି ବ୍ଲକରୁ ବିଭିନ୍ନ ଶିକ୍ଷକ ନା ଶିକ୍ଷିତ ଯୁବକ ଯୁବତୀମାନେ ସେଠାରେ ଯାଇ ଭାଗ ନେଇଥିଲେ। ପାଖାପାଖି 800 ଜଣ ସେଠି ଭାଗ ନେଇ 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ସେମାନେ ମନୋନୀତ ହୋଇଛନ୍ତି, ଯେଉଁମାନେ କି ବିଭିନ୍ନ କମ୍ପାନୀରେ, ବିଭିନ୍ନ ଫାର୍ମରେ, ବିଭିନ୍ନ ଏଜେନ୍ସିରେ ସେମାନେ ପ୍ରଶିକ୍ଷଣ ନେବାର ସୁଯୋଗ ଅଛି ଏବଂ ତାପରେ ପରେ ସେମାନେ ନିଯୁକ୍ତି ମଧ୍ୟ ସେଠାରେ ପାଇପାରିବେ। ତେଣୁ ଯେହେତୁ କନ୍ଧମାଳ ଏକ ବଡ଼ ଭୌଗୋଳିକ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ତେଣୁ ବିଶେଷ କରି ଆମର ଇଣ୍ଟେରିୟର ଏରିଆରେ ଆମର ଗମନାଗମନର ବିଶେଷ ସୁବିଧା ନଥିବା କାରଣରୁ, ଯେଉଁଟାକି ଅନ୍ୟ ଜିଲ୍ଲାରେ ଗୋଟିଏ ଜାଗାରେ ଜିଲ୍ଲା ମୁଖ୍ୟାଳୟରେ ନିଯୁକ୍ତି ମେଳା ଆୟୋଜନ ହୋଇଥାଏ, ଏ ଜିଲ୍ଲାରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଦୁଇ ଦୁଇଟି ନିଯୁକ୍ତି ମେଳାର ସୁଯୋଗ ସୃଷ୍ଟି କରାଯାଇପାରିଛି, ଯାହାକି ଆଜି ବାଲିଗୁଡ଼ାରେ ପ୍ରାୟ 6 ଗୋଟି ବ୍ଲକର ଶିକ୍ଷିତ ଯୁବକ ଯୁବତୀ, ଭଦ୍ର ମହିଳା ଏଠାରେ ଆସିକରି ଉପସ୍ଥିତ ହୋଇପାରିଛନ୍ତି। ସମୟ ବି ଯଥେଷ୍ଟ ହେଇଗଲାଣି, ବିଶେଷ କିଛି କହିବାର ନାହିଁ। ଆପଣଙ୍କ ପାଇଁ ଯେଉଁ ଆପଣମାନଙ୍କର ଯେଉଁ ଯେଉଁ ବିଷୟରେ ଆଗ୍ରହ ଅଛି, ଯେଉଁ ଯେଉଁ
ପ୍ରେସ୍ ବନ୍ଧୁ ତଥା ଏହି ଗ୍ରାମାଞ୍ଚଳ ଏବଂ ଏହି ବାଲିଗୁଡ଼ା ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯୁବକ ଯୁବତୀ ଏବଂ ଯେଉଁ
Utilize this opportunity. So because skill part, skill five. So एक छोटा स्किल ଅଛି ଆପଣଙ୍କ ଫ୍ୟୁଚର ଏଣ୍ଡେଭର୍ସ ଆଗକୁ ନେବା ପାଇଁ। So ଆପଣଙ୍କ future is very there is so much in your future, but ଏ ଛୋଟା ଜିନିଷ, ଏ ଛୋଟା job ଆପଣଙ୍କୁ professionally or ଆପଣଙ୍କର ଲାଇଫରେ other opportunities ନେବା ପାଇଁ ୟୁଜ୍ କରିପାରିବେ। But ମୋର ରିକ୍ୱେଷ୍ଟ ଅଛି, so don't ଆପଣ ଏଇ ଜବରେ ରୁହନ୍ତୁନି, like you can get other opportunities also in your future. So ସମସ୍ତଙ୍କୁ all the best କହୁଛି। So please utilize this opportunity, get good jobs. Thank you. ଧନ୍ୟବାଦ।
ସମସ୍ତଙ୍କୁ ମିଶେଇ ବନେଇବୁ ନା ସେତିକି ଖାଲି ବନେଇବା? ଏখানে ସବୁ ମିଶେଇ ବନେଇ ଯାଉଛି, ନହେଲେ ଜଣା ପଡ଼ିବ ନା ସବୁ। ହଁ।
ଦେଖ, ଟ୍ରେନିଂ ସେଣ୍ଟର ଦେଖିଲ, ହେଲା। ଆମର ଟ୍ରେନିଂ ସେଣ୍ଟର ଅଛି ବାଲିଗୁଡ଼ାରେ। କୋଉଠି ଅଛି? ବାଲିଗୁଡ଼ାରେ ଅଛି। ଆପଣମାନେ ସବୁ ପାଠ ପଢ଼ିଛନ୍ତି, ସାର୍ଟିଫିକେଟ୍ ରଖିଛି, ଚାକିରି ମିଳୁଛି କି? ଆଜିକାଲି ଗୋଟେ କମ୍ପିଟିସନ୍ ଦୁନିଆ ହେଲାଣି, ମାନେ 10ଟା ପୋଷ୍ଟ ସରକାରଙ୍କ ବାହାରିଲେ ଲକ୍ଷେ ପିଲା, ଆମେମାନେ ପାଇବା ସେଠି? କମ୍ପିଟିସନ୍ ଦୁନିଆରେ ପାଇବା ନାହିଁ। କେବଳ ଆମେ ପାଠ ପଢ଼ୁଥିଲେ ସାର୍ଟିଫିକେଟ୍ ହାସଲ ପାଇଁ, ଚାକିରି ମିଳୁଥିଲା କି? ମିଳୁନଥିଲା। ଆଜି ଗୋଟେ ସରକାର ଆମ ଗାଁ ଗହଳି ପିଲାମାନଙ୍କ ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ଯେ ଗାଁ ଗହଳିର ପିଲାମାନେ ପାଠ ପଢ଼ି କ'ଣ ବେକାର ରହିବେ କି? ତାଙ୍କର ବି ଟିକେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି। ତେଣୁକରି ସରକାର ଚିନ୍ତା କଲା, ଆଗରୁ 2 ମାସ 7 ଦିନ ଟ୍ରେନିଂ ନେଉଥିଲେ ସିଲେଇ, ପିଲା ଭଲସେ ଶିଖି ପାରୁନଥିଲା, ମାନେ ବଟମ୍ ସିଲେଇବା କି ଇଏ ସିଲେଇବା ଏସବୁ ଜିନିଷ ଶିଖା ହେଉଥିଲା, ବହୁତ ମାନେ କମ୍ପ୍ଲେନ୍ ଥିଲା। ତେଣୁ ଗୋଟେ ପିଲାଙ୍କୁ 6 ମାସରେ ଟ୍ରେନିଂ ଦିଆହେଲା। 6 ମାସରେ କ'ଣ ଲେଡ଼ିସ୍ ଆଇଟମ୍, ଜେଣ୍ଟସ୍ ଆଇଟମ୍ ଭଲସେ ଶିଖିଗଲା। 6 ମାସ ସିଲେଇ ସହିତ କମ୍ପ୍ୟୁଟର ଦିଆଯିବ। 6 ମାସର କମ୍ପ୍ୟୁଟର ବି ପାଇବ। କମ୍ପ୍ୟୁଟର କ'ଣ, ଗୋଟେ ଅଫିସରେ ଯାହା ଯାହା ଦରକାର, କମ୍ପ୍ୟୁଟର, ଏକ୍ସେଲ, ପାୱାର ପଏଣ୍ଟ, ମାଇକ୍ରୋସଫ୍ଟ ୱାର୍ଡ, ଯାହା ଯାହା ଗୋଟେ ଅଫିସ ପାଇଁ ଦରକାର, କମ୍ପ୍ୟୁଟର ବି ପାଇଲେ। ତା ସହିତ ସଫ୍ଟ ସ୍କିଲ୍ ଇଂଲିଶ। ଆଜିକାଲି ଦୁନିଆ ଗୋଟେ ଶିଖିଲେ good morning, good afternoon, good evening, କାହା ସହିତ କେମିତି ଆମେ ବ୍ୟବହାର କରିବା। ଯେମିତି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହିବା ଟେକ୍ନିକ୍ ଏମିତି ହାତୀ ବି ଶୋଇ ପଡ଼େ। ଯଦି କହିବା ଟେକ୍ନିକ୍ ଜାଣିନ, ଚାଟି ବି କାମୁଡ଼ିବ। ଗୋଟେ ଅଛି କଥା, ଆଗରୁ କ'ଣ ହେଉଥିଲା, ଆମ ଝିଅମାନେ ମାଛ ବିକ୍ରି କିମ୍ବା ବିଭିନ୍ନ ଦଲାଲମାନଙ୍କ ଦ୍ୱାରା ପଡ଼ିକି ହଇରାଣ ହେଉଥିଲେ, ହେଉଛି କି ନାହିଁ? ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଆଗରୁ ଯେହେତୁ ଆମ ପିଲା ବିଭିନ୍ନ ଦଲାଲମାନଙ୍କ ଯାଇକି ହଇରାଣ ହେଲେ, ଯେତେବେଳେ ଆମକୁ କୁହାଯାଉଛି ନା ତମ ଚାକିରି ବାଙ୍ଗାଲୋରରେ, ନାଇଁ ତମ ଚାକିରି ତାମିଲନାଡ଼ୁରେ, ଟିକେ ଆମକୁ ଡର ଲାଗୁଛି। ହଁ, 3 ମାସ ଯେତେବେଳେ ଆମକୁ ଡର ଲାଗୁଛି, କିନ୍ତୁ ଏଇଟା ଯେହେତୁ ସରକାରଙ୍କର, ଆପଣମାନେ ଯେତେବେଳେ ଟ୍ରେନିଂ ନେବେ ଚାକିରି ଯିବାଟା ବାଧ୍ୟତାମୂଳକ। କାହିଁକିନା ପାଠ ପଢ଼ିକି ବେକାର ହେଇକି ଥିଲେ, ଟ୍ରେନିଂ ନେଇକି ଯଦି ଆମେ ଚାକିରି ନ ଯିବା ତାହେଲେ ସେଇ ବେକାର ରହିବା। ମୋତେ କୁହନ୍ତୁ, ଯଦି ପାଠ ପଢ଼ିକି ବେକାର ହେଇକି ଥିଲେ କି ନାହିଁ, ଯଦି ଟ୍ରେନିଂ ନେଇକି ଚାକିରି ନ ଯିବ ସେଇ ବେକାର ରହିବ, ତାହେଲେ ଟ୍ରେନିଂ ନେଇକି କିଛି ଲାଭ ଅଛି କି ନାହିଁ? ଯେହେତୁ ଏଇଟା ସରକାରଙ୍କର, 3-6 ମାସ ଟ୍ରେନିଂ ପରେ ଚାକିରି ବେଙ୍ଗଲୋର କିମ୍ବା ତାମିଲନାଡ଼ୁ ଦିଆହେଉଛି, ଯେଉଁଟା ସରକାର ଯେଉଁଠି ଆମକୁ କହିଛି ଆମେ ସେଇ ଜାଗାରେ ହିଁ ଚାକିରି ଦେବା। ଚାକିରି ଯିବା ପୂର୍ବରୁ ଆମର 3 ଥର ପ୍ୟାରେଣ୍ଟସ୍ ମିଟିଂ ହେବ, ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର। ଆପଣମାନେ ସିନା ଦେଖିଛନ୍ତି ଟ୍ରେନିଂ ସେଣ୍ଟର, ଦେଖିବେ କି ନେବ, କିନ୍ତୁ ବାପା ମା ଯିଏ ଜନ୍ମ କରିଛି ସିଏ ବି ଜାଣିବା ଦରକାର ଯେ ମୋ ଝିଅ କେଉଁଠି ଟ୍ରେନିଂ ନେଉଛି, କେମିତି ତାଙ୍କର ଫେସିଲିଟି ଅଛି। ଟ୍ରେନିଂ ସରିଲା ଯେତେବେଳେ 6 ମାସ ହେବ, ସେତେବେଳେ ଆପଣମାନଙ୍କୁ ଡକାଯିବ, ସରକାର କର୍ମଚାରୀକୁ ଡକାଯିବ ଯେ ତମ ଝିଅ ଏଇ କମ୍ପାନୀରେ ଚାକିରି କରିବ, ଅସୁବିଧା ସୁବିଧା ପାଇଁ ଦାୟୀ ରହିବ ଇଏ। ଆମର ସମ୍ପୂର୍ଣ୍ଣ ଭାବରେ ଦାୟୀ ନେବେ ସରକାର। ଯଦି ଆପଣ କିଛି ହଇରାଣ ହେଉଛି, କାମ କରିକି ଆପଣମାନେ ଦରମା ପାଉନାହାନ୍ତି, ତାହେଲେ ସରକାରକୁ ବା ବିଡ଼ିଓଙ୍କୁ କିମ୍ବା ଜିଲ୍ଲାପାଳ ମହୋଦୟକୁ ଆପଣମାନେ ଜଣାଇ ପାରିବେ। କିନ୍ତୁ ଚାକିରି 6 ମାସ ପରେ ଦରମା ହେଉଛି 10,000 ଟଙ୍କା। କେତେ? 10,000 ଟଙ୍କା। ଝିଅ ପିଲା କେତେ ବର୍ଷ ବାହାରେ ରହିବ? ଗୋଟେ ବର୍ଷେ କି 2 ବର୍ଷ ରହିବ, ଆଜି ନହେଲେ କାଲିକି ଜୋଇଁ ଘରକୁ ଯିବ, ଯିବ କି ନାହିଁ? ଲକ୍ଷେ କି 2 ଲକ୍ଷ ଟଙ୍କା ଆଣିଲ, ଗୋଟେ ହାରଟେ କରିହେବ, ନିଜ ପାଇଁ ଗୋଟେ ସ୍କୁଟିଟେ କରିହେବ, ହଁ କି ନାହିଁ? ହେଇପାରିବ କି ନାହିଁ? ହେଇପାରିବ କି ନାହିଁ? ତାପରେ ସରକାରଙ୍କଠୁ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପାଇବେ, ଆଣିକି ଆପଣମାନେ ସରକାରଙ୍କୁ ଦେଖେଇକି ଲୋନ୍ କରିବେ, ଗୋଟେ ମେସିନ୍ଟେ ବି ପକେଇ ପାରିବେ। ଏ ଯେଉଁ କରୋନା ସମୟ ହେଲା, ଆମର 5000 କନ୍ଧମାଳ ଝିଅ ବିଭିନ୍ନ ପ୍ରକାର କମ୍ପାନୀ ମାନଙ୍କ ରହିକି ଯେତେବେଳେ ଆମ ସମସ୍ତଙ୍କର ହାତ ଖାଲି ହେଲା, ସେ ପିଲାମାନେ ମାସ୍କ ସିଲେଇ କରିକି ସାରା ଇଣ୍ଡିଆକୁ ଯୋଗାଇଛନ୍ତି। ପଇସା ପାଇଛନ୍ତି କି ନାହିଁ? ସିଲେଇଟା କ'ଣ ଖରାପ? ମଣିଷର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେମାନେ ବସ୍ତ୍ର ତିଆରି କରିବା, ସମାଜର ଗୋଟେ ମହତ୍ କାମ ଆମେ କରିବା, କିଛି ଅସୁବିଧା ନାହିଁ। ମାନେ ପ୍ରେଷ୍ଟିଜର ସହିତ ଆମେ କାମ କରିବା, ବୁଝି ହେଉଛି କି ନାହିଁ? ଏଭଳିଆ ସୁଯୋଗ ସରକାର ଦେଇଛି। ତେଣୁ ଆମମାନଙ୍କର 70ଟା ସିଟ୍, ଟିକେ ଦିଦି, ଆମର 70ଟା ସିଟ୍ ଅଛି, 50ଟା ସିଟ୍ ଏବେ, ହଁ, 51 ହେଇଗଲେଣି। ଆଉ ଯେଉଁ 19 ଜଣ ଅଛି, ଆମେ ଆଜି ଭିତରେ ଆମେ ଫାଇନାଲ୍ କରିକି କାଲିକି ଜଏନ୍ କରିକି ରଖୁ। ଯଦି ଆପଣମାନେ କାଲି ସୁଦ୍ଧା ଆସିବେ ତାହେଲେ ତାର ଫାଇଦା ଉଠେଇ ପାରିବେ, ନହେଲେ ଉଠେଇ ପାରିବେ ନାହିଁ। ଆଉ ସରକାରୀ ଚାକିରି ନାହିଁ, ବୁଝି ହେଉଛି କି ନାହିଁ? ତେଣୁ ସୁଯୋଗ ବି ସଦାବେଳେ ଆସେ ନାହିଁ, ତେଣୁ ତାର ଆମେ ଫାଇଦା ଉଠେଇବାକୁ ପଡ଼ିବ। ତେଣୁ କିଛି ଡରିବାର ନାହିଁ। ଏଇଟା ଆମ ସେଣ୍ଟର, ଏଇଟା ହେଉଛି ପିଲାମାନଙ୍କର ମାନେ ଅଗଷ୍ଟ 15, ଜାନୁଆରୀ 26 ପ୍ରତି ଶନିବାର ପିଲାମାନଙ୍କ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହୁଏ, ରବିବାର ଛୁଟି ଦିଆଯାଏ। ତାପରେ ଏଇଟା ହେଉଛି ବିଭିନ୍ନ ପ୍ରକାର ପିଲାମାନେ ଡ୍ରେସ୍ ଯାଉଛନ୍ତି ତାର ଫଟୋ। ଏଇଟା ଆମର ପୁରା ସେକ୍ସନ୍ ହେଲା, କମ୍ପ୍ୟୁଟର ଅଛି, ସିଲେଇ ମେସିନ୍ ଅଛି, ବୁଝିହେଲା? ସେଣ୍ଟର ବି ଆପଣ ଦେଖିପାରିବେ। ଆମେ ବି ଲୋକାଲ ଲୋକ, ତମେମାନେ ଚାହିଁଲେ ବି ଦେଖିପାରିବ ୟୁଟ୍ୟୁବରେ ପ୍ରଗତି ଫୁଲବାଣୀ ମାରିବ, ଏଇ ବାଲିଗୁଡ଼ା ଟୋଟାଲ ମାରୁନ, ୟୁଟ୍ୟୁବରେ ମେସିନ୍ ମାରିବ, ଆସିବ, ବାହାରିବ, ସବୁ ବାହାରିବ। ହଁ, ମାରିଦିଅନ୍ତୁ, ଦେଖିଦିଅନ୍ତୁ, କିଛି ଲୁଚେଇବାର ଜିନିଷ ନାହିଁ, ସବୁ ଜିନିଷ ଦେଖିପାରିବ, ହେଲା, ବୁଝିହେଲା? ତେଣୁ କିଛି ଡରିବାର।